ଆଜି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଶିବିରରୁ 48 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସରପଞ୍ଚ ଶ୍ରୀ ସମରେନ୍ଦ୍ର ସାହୁ, ପଞ୍ଚାୟତ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀ ଖଗେଶ୍ୱର ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ହରମୋହନ ମହାନ୍ତି, ଶ୍ରୀ ଗୌରାଚାନ୍ଦ ଦାସ, ସମାଜସେବୀ ଶ୍ରୀ ଜିତେନ୍ଦ୍ର କୁମାର ବାରିକ, ଶ୍ରୀ ପାଣ୍ଡେଶ୍ୱର ମଲ୍ଲିକ, ଯୁବ ସାମ୍ବାଦିକ ଅଂଶୁରଞ୍ଜନ ସାମଲ, ଡିହକୁଳା ଗ୍ରାମର କିଛି ଯୁବ ସମାଜସେବୀ ମିଳିତ ସହଯୋଗରେ ପ୍ରମୁଖ ଶିବିର ପରିଚାଳନା ସହ ରକ୍ତଦାନ କରିଥିଲେ।
ଯେ ବହୁତ ଦିନର ଆଶା ମୋର ଆଜି ପୂରଣ ହେଇଛି। ରକ୍ତଦାନ ଶିବିର କରିକି ମୁଁ ବହୁତ ଆଗରୁ ବି ଚେଷ୍ଟା କରିଥିଲି କରିବା ପାଇଁ, ଯେହେତୁ କରୋନା ପହଞ୍ଚିଗଲା ଆଉ ସେ ବନ୍ଦ ଥିଲା, ଆଜି ସେଟା ପୂରଣ ହେଇଛି। ତା ଛଡ଼ା ମୋତେ ସମସ୍ତେ, ମୋ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଉତ୍ସାହିତ କରିଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ। ତା ସହିତ ମୋର ସବୁ ୱାର୍ଡ ସଭ୍ୟ, ଯୁବବାହିନୀ ପିଲାମାନେ ସମସ୍ତେ ମୋତେ ସହଯୋଗ କରିଛନ୍ତି ଏଭଳି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆଗକୁ ବି ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଏବଂ ସରପଞ୍ଚ ଏବଂ ଅନ୍ୟାନ୍ୟ ଯେତେ କର୍ମକର୍ତ୍ତା ରହିଲେ, ସମସ୍ତଙ୍କ ସହଯୋଗ ଫଳରେ ଏହି କାର୍ଯ୍ୟକ୍ରମ ସଫଳ ହେଉଛି। 100ରୁ ଉର୍ଦ୍ଧ୍ୱ ଲୋକ ରକ୍ତଦାନ କରିବେ। ଇଏ ବର୍ତ୍ତମାନ ରେଜିଷ୍ଟ୍ରେସନ ସରିଗଲାଣି, 50 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ଆହୁରି ଏହାର କାର୍ଯ୍ୟକ୍ରମଟା ସୁଦୂର ପ୍ରସାରୀ, ଏହାର ଅର୍ଥଟା ହେଉଛି ବ୍ୟାପକ ଏବଂ ଏହାର ମହତ୍ଵ କେବେ ମୂଲ୍ୟହୀନ ନୁହେଁ। ତେଣୁ ସମସ୍ତଙ୍କୁ ଗୋଟିଏ ରକ୍ତ ବୁନ୍ଦାରେ ସାରା ଜୀବନଟା ବଞ୍ଚିଯାଉଛି। ଯେଉଁମାନେ ରକ୍ତ ଦେଉଛନ୍ତି, ସେଇମାନଙ୍କୁ ପଞ୍ଚାୟତ ତରଫରୁ, ଆମ ସମସ୍ତଙ୍କ ତରଫରୁ, ମଞ୍ଚାସୀନ ଅତିଥିମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି, ଯାହା ସେମାନେ ଆଗଭର ଆସି କାର୍ଯ୍ୟକୁ ସଫଳ କରିଛନ୍ତି।
ଅଛି। ମୁଁ ସମସ୍ତଙ୍କ ପାଇଁ ଧନ୍ୟବାଦ ଦେବି। ରକ୍ତଦାନ ଶିବିର, ରକ୍ତଦାନ ମହତ୍ଦାନ, ରକ୍ତଦାନ ଶିବିର କରିବା ଗୋଟେ ଛୋଟିଆ କଥା ନୁହେଁ। ଯେଉଁ ପିଲାମାନେ ଆଜି ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଯେଉଁମାନଙ୍କ ଦ୍ୱାରା ଆଜି କାର୍ଯ୍ୟକ୍ରମ ସମାପ୍ତ ହେବା ପାଇଁ ଯାଉଛି, ମୁଁ ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯାଜପୁର ଜିଲ୍ଲାରୁ ଅସୁରଞ୍ଜନ ସାମଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।